ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ବେସନ ଆଳୁ ତରକାରୀ। ଦେଖନ୍ତୁ, ବେସନ ଆଳୁ ତରକାରୀ ପାଇଁ ମୁଁ ବର୍ତ୍ତମାନ ଅଳ୍ପ ପାଣି ନେଇଛି ଗୋଟେ କଂସାରେ, ଆଉ ସେଇଥିରେ ମୁଁ ଦେଇଦେଉଛି ଆବଶ୍ୟକ ମୁତାବକ ଲୁଣ ଆଉ ଅଳ୍ପ ଖାଇବା ସୋଡ଼ା। ସୋଡ଼ାଟା ଅଧିକ ହେଲେ ବହୁତ ଫସ୍କା ହେଇଯିବ ବେସନ, ଯେଉଁ ଅଧିକ ତେଲ ବି ପିଇଯିବ, ଆଉ ତେଣୁ ଅଳ୍ପ ଟିକେ ସୋଡ଼ା ଦେବେ। ବର୍ତ୍ତମାନ ମୁଁ ଗୋଟେ କପ୍ ବେସନକୁ ଏଇ ପାଣିରେ ଗୋଳେଇ ନେଉଛି ଭଲସେ। ବେସନ ଗୋଳାଟା ଟିକେ ପତଳା ହେଲେ ବି କିଛି ଅସୁବିଧା ନାହିଁ। ମୁଁ ନେକ୍ସଟ ଥର ଆଉ ଗୋଟେ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଥିଲି ବେସନ ଆଳୁ ତରକାରୀ କରିବାର ପ୍ରୋସେସ୍। ବର୍ତ୍ତମାନ ବେସନକୁ ଜନ୍ତିକି କିପରି ବେସନ ଆମେ ପ୍ରସ୍ତୁତ କରିବା ତରକାରୀ ପାଇଁ ତାକୁ ଦେଖି ନିଅନ୍ତୁ। ଏଇ ଟାଇପ୍ର ମୁଁ ଗୋଳେଇ ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ରେ ବସେଇ ନେଇଛି ଗୋଟେ ଡିସ୍, ଆଉ ସେଇଥିରେ ଦେଇଦେଲି ପାଣି, ଗୋଟେ କପ୍ ପାଣି। ମୁଁ ଯେତିକି ଗୋଟେ କପ୍ ବେସନରେ 2 କପ୍ ପାଣି ଆପଣ ନେବେ। ଯଦି ଟିକେ ପାଣି କମ୍ ବେଶୀ ହେଲା ବି କିଛି ଅସୁବିଧା ହେବନି। ଏଥିରେ ମୁଁ ପକାଇ ନେଲି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚ ଏଇ ପାଣିରେ। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ତେଲ ମାରିକି ମୁଁ ରଖିଦେଉଛି। ଆମର ବେସନ ଜନ୍ତା ହେଇଗଲା ପରେ ଏଥିରେ ବାହାର କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ ପାଣି ଫୁଟିଗଲାଣି। ବେସନ ଯେଉଁ ଗୋଳେଇକି ରଖିଥିଲି ଏ ପାଣିରେ ପକାଇକି ତାକୁ ଜନ୍ତି ନେବି। ଆପଣ ଏଇ ଟାଇପ୍ର ଗୋଳେଇ ଚାଲିବେ ସେ ବହଳିଆ ହେବା ପର୍ଯ୍ୟନ୍ତ, ଛାଡ଼ିବେନି କାରଣ ଲାଗିଯିବ ତଳୁ। ଆପଣ ଗୋଳେଇ ଚାଲିବେ ଏଇ ଟାଇପ୍ର। ଏମିତି ବେସନ ପ୍ରସ୍ତୁତ କରନ୍ତୁ ତରକାରୀ କରିବା ପାଇଁ, ଦେଖିବେ ବହୁତ ବଢ଼ିଆ ହେବ। ଦେଖନ୍ତୁ ଏଇ ଟାଇପ୍ର ଅଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆପଣ ଭାବିବେ ଏଇଟା ପୁରା ମାନେ ପତଳା ଅଛି, ଭଲ ହେବନି କି, କିନ୍ତୁ ଏଇଟା ବହୁତ ବଢ଼ିଆ ସେ ହେବ। ବର୍ତ୍ତମାନ ମୁଁ ପ୍ଲେଟ୍ରେ ୟାକୁ ବାହାର କରିନେଇଛି, ଆଉ ପୁରା ପ୍ଲେଟ୍ରେ ୟାକୁ ଏଇ ଟାଇପ୍ର ଖେଳେଇକି ପିଠା ଟାଇପ୍ର ରଖିଦେଇଛି। ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ଗୋଟେ ଟମାଟୋ ନେଇଛି, କଟା ଟମାଟୋ, ଆଉ 1 ଇଞ୍ଚର ଅଦା, 4ଟି କଞ୍ଚା ଲଙ୍କା। ଲଙ୍କା ଆପଣ ସ୍ୱାଦ ଅନୁସାରେ ନେବେ, ଆପଣ ଶୁଖିଲା ଲଙ୍କା ବି ନେଇପାରିବେ। 2 ଚାମଚ ଦେଇଦେଉଛି ଚାରୁମଗଜ। ମୋତେ କଞ୍ଚା ଲଙ୍କାର ଫ୍ଲେଭର୍ ଭଲ ଲାଗେ ବୋଲି ମୁଁ କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ଦେଖନ୍ତୁ ଆମର ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆଳୁ, ମୁଁ 2ଟି ଆଳୁ ଚୋପା ଛଡ଼େଇ ଏଇ ଟାଇପ୍ର କାଟି ରଖିଛି। ଏପଟେ ଦେଖନ୍ତୁ ବେସନ ବି ଆମର ଥଣ୍ଡା ହେଇଯାଇଛି। ଗ୍ୟାସ୍ରେ କଡ଼େଇ ବସେଇକି ମୁଁ ସେଥିରେ ପକାଇ ନେଉଛି ତେଲ। ଏଇ ତେଲରେ ପ୍ରଥମେ ଆଳୁକୁ ପକାଇକି ଛାଣି ନେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଦେଖନ୍ତୁ ଏପଟେ ବେସନ ବି ଆମର ଥଣ୍ଡା ହେଇଯାଇଛି, ତାକୁ ମୁଁ ଏଇ ଟାଇପ୍ର କାଟି ନେଉଛି। ଦେଖନ୍ତୁ ଆମର ବେସନ ପିସ୍ ଗୁଡ଼ିକ କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇ ଟାଇପ୍ର ପୁରା ବଢ଼ିଆ ସେ ହେଇଯାଇଛି। ଆକୁ ଛାଣିଲା ପରେ ବି ଏଇଟା ବହୁତ ବଢ଼ିଆ ସେ ଫୁଲିବ ଆଉ ଫସ୍କା ବି ହେବ। ବର୍ତ୍ତମାନ ଆମେ ଆଳୁକୁ ସବୁ ଛାଣି ନେବା, ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ବ୍ରାଉନ୍ ହେଇଗଲାଣି ଆଳୁ। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଶ୍ରାବଣ ମାସ ପାଇଁ ବିନା ପିଆଜ ରସୁଣରେ ମୋର ରେସିପି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ଏଇ ତେଲରେ ମୁଁ ସବୁ ବେସନ ପିସ୍କୁ ପକାଇକି ଛାଣି ନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପୁରା ଭଲସେ ହେଇଗଲେ ବେସନ ଆମର ଭଲସେ ଫୁଲି ବି ଯିବ ଆଉ ବହୁତ ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ବେସନ ଆମର ହେଇଗଲାଣି, ବ୍ରାଉନ୍ ହେଇ ଆସିଛି। ବର୍ତ୍ତମାନ ଆମେ ବେସନକୁ କାଢ଼ି ନେବା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ବେସନ ତରକାରୀ ଆପଣ କେମିତି ବନାନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ଆମର ବେସନ ହେଇଯାଇଛି। ମୁଁ ଏଇ ଟାଇପ୍ର ସବୁ ବେସନକୁ ଛାଣିକି ରଖିଦେଇଛି। ବର୍ତ୍ତମାନ ଆମର ମସଲାରେ ମୁଁ ଅନ୍ୟ ଗୁଣ୍ଡ ମସଲା ସବୁ ପକାଇ ନେଉଛି। ଫାଷ୍ଟ ମୁଁ ଏଥିରେ ପକାଇ ନେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, ଆମର କରି ପାଉଡ଼ର ଟିକେ ଦେଇଛି, ଆଉ କାଶ୍ମୀରୀ ମିର୍ଚ ଯେଉଁଟା କଲର୍ ପାଇଁ। ବର୍ତ୍ତମାନ ଦେଖନ୍ତୁ ଆମର ବେସନ ଛଣା କିପରି ହେଇଛି, କେତେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ହେଇଛି, ବଢ଼ିଆ ହେଇଛି ବେସନ। ଦେଖନ୍ତୁ ବଢ଼ିଆ ସେ ହେଇଛି, ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ୟାସ୍ରେ କଡ଼େଇ ବସାଇ ନେବା ଆଉ ଏଇଥିରେ ପକାଇ ନେବା ତେଲ। ବର୍ତ୍ତମାନ ଏଇଥିରେ ମୁଁ ପକାଇ ନେଲି 2ଟି ତେଜପତ୍ର ଆଉ ଅଳ୍ପ ଜିରା। ଜିରା ଫୁଟିଗଲା ପରେ ମୁଁ ଏଇଥିରେ ମସଲା ସବୁକୁ ପକାଇ ନେଉଛି। ମସଲା ସବୁକୁ ପକାଇକି ଏଥିରେ ମୁଁ କଷି ନେବି। ବର୍ତ୍ତମାନ ଦେଖନ୍ତୁ ମସଲା କପ୍ଟା ଧୋଇକି ମୁଁ ଆଉ ଟିକେ ପାଣି ଦେଇଦେଇଛି ମସଲାରେ, ନଚେତ୍ ମସଲାଟା ଲାଗିଯାଇପାରେ। ବର୍ତ୍ତମାନ ଏଇଥିରେ ମୁଁ ଯେଉଁ ଆଳୁ ସବୁ ଛାଣିକି ରଖିଥିଲି ତାକୁ ପକାଇକି କଷି ନେଉଛି। ଆଳୁ ଆମର କଷି ଗଲାଣି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଚିନି ପକାଇ ନେଉଛି, ଯେଉଁଟା ଆମର ସ୍ୱାଦକୁ ବାଲାନ୍ସ କରିବ। ବର୍ତ୍ତମାନ ଆମେ ଆଉ ଟିକେ ଆକୁ କଷି ନେବା ଆଉ ଏଥିରେ ମୁଁ ଅଳ୍ପ ପାଣି ଦେଇଦେବି, ଆବଶ୍ୟକ ମୁତାବକ ପାଣି ଦେବି ଆଉ ଆକୁ ଘୋଡ଼େଇ ଦେବି, ଫୁଟିବା ପାଇଁ ଛାଡ଼ିଦେବି। ଆଳୁ ମଧ୍ୟ ଆଉ ଟିକେ ସିଝିଯିବ, ଛାଣିଲା ବେଳେ ଆଳୁ ତ ଅଲରେଡ଼ି ସିଝି ଯାଇଥାଏ। ବର୍ତ୍ତମାନ ଦେଖନ୍ତୁ ଆମର ଗ୍ରେଭିଟା ପୁରା ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଥିରେ ଛଣା ହେଇଥିବା ବେସନ ଗୁଡ଼ିକୁ ପକାଇ ନେବି। ଆକୁ ମଧ୍ୟ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବି। ବେସନ ତରକାରୀ କଲାବେଳେ ଆପଣ ସବୁବେଳେ ଝୋଳଟା ଟିକେ ପତଳା ରଖିବେ, ନଚେତ୍ ଟା 10-15 ମିନିଟ୍ ଗଲା ପରେ ପୁରା ଶୁଖା ହେଇଯିବ ବେସନ, ସବୁ ଝୋଳକୁ ସୋକ୍ କରିନେବ। ଦେଖନ୍ତୁ ଆମର ଫୁଟିଗଲାଣି ତରକାରୀ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି ଆଉ ଏଇଥିରେ ପକାଇ ନେଉଛି ଆମର ଡାଲଚିନି ଗୁଜୁରାତି ଗୁଣ୍ଡ। ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ପକାଇବେ, ମୋର ଧନିଆ ପତ୍ର ନଥିଲା। ବର୍ତ୍ତମାନ ଦେଖନ୍ତୁ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇଠି ଝୋଳଟା ଟିକେ ପତଳା ଲାଗୁଛି, କିନ୍ତୁ ଏଇଟା ପୁରା ଗରମ ଅଛି। ଟିକେ 10-15 ମିନିଟ୍ ଗଲା ପରେ ଏଇ ଝୋଳ ପୁରା ବହଳିଆ ହେଇଯାଇଥିବ ଏ ଗ୍ରେଭି। ଆପଣ ଆକୁ ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।